ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନୂଆ ଯୋଜନା। ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେଇ ସରକାର ଏବେ ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟକରଣ କରିବା ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି। ଏଥର ବନ୍ଦର ନଗରୀ ପାରାଦୀପର ସମୁଦ୍ର ବେଳାଭୂମିର ବଦଳିବ ରୂପ। ନବବଧୂ ବେଶରେ ସଜେଇ ହେବ ପାରାଦୀପର ବେଳାଭୂମି। ନାଚ ଗୀତ ସହ ସୁଆଦିଆ ମନପସନ୍ଦର ଖାଦ୍ୟର ମଜା ଉଠାଇବେ ପର୍ଯ୍ୟଟକ। ଓଡ଼ିଶାର ବିସ୍ତୃତ ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କ ଆଗ୍ରହକୁ ଲକ୍ଷ୍ୟ ରଖି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଏବେ ଆଶାବାଦୀ ହୋଇଛନ୍ତି ପାରାଦୀପବାସୀ। ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟର ବିସ୍ତୃତ ସମୁଦ୍ର ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି ଓଟିଡିସି। ପ୍ରାଥମିକ ସ୍ତରରେ ଛଅଟି ବେଳାଭୂମିକୁ ଏଥିରେ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଏଥିରେ ପାରାଦୀପ ସମୁଦ୍ର ବେଳାଭୂମିକୁ ସାମିଲ କରାଯାଇଛି। ଗୋଆ ସି ବିଚ୍ ଢାଞ୍ଚାରେ ପାରାଦୀପ ବେଳାଭୂମିରେ ଝୁମ୍ପୁଡ଼ି ଘର ତିଆରି କରାଯିବା ସହିତ ସୁସ୍ୱାଦିଆ ଖାଦ୍ୟ, ନାଚ ଗୀତର ଆସର ପର୍ଯ୍ୟଟକଙ୍କୁ ଏକ ନିଆରା ଅନୁଭବ ଦେବ। ଫଳରେ ବନ୍ଦର ନଗରୀକୁ ନିଜ ବ୍ୟବସାୟିକ କାର୍ଯ୍ୟରେ ଆସୁଥିବା ବାହାର ରାଜ୍ୟ ତଥା ବାହାର ଦେଶର ପର୍ଯ୍ୟଟକ ପାରାଦୀପର ସମୁଦ୍ର ବେଳାଭୂମି ପ୍ରତି ଆକୃଷ୍ଟ ହେବେ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଅଗ୍ରଣୀ ରାଜ୍ୟର ମାନ୍ୟତା ପାଇବ। ଓଡ଼ିଶାରେ ରହିଛି 480 କିଲୋମିଟର ବ୍ୟାପୀ ସମୁଦ୍ର ବେଳାଭୂମି। ମାତ୍ର ପୁରୀକୁ ଛାଡ଼ିଲେ ଅନ୍ୟ କୌଣସି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ସେଭଳି ବ୍ୟବସ୍ଥା ନଥିବାରୁ ଏଠାରେ କୌଣସି ପର୍ଯ୍ୟଟକ ଆସିନଥାନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ ସ୍ଥାନୀୟ ଅଞ୍ଚଳରେ ବେକାରୀ ସମସ୍ୟା ଦୂର କରିବାରେ ମଧ୍ୟ ସହାୟକ ହେବ। ବେଳାଭୂମି ନିକଟରେ ପ୍ରସ୍ତାବିତ ହାଟରେ ସ୍ଥାନୀୟ ଅଞ୍ଚଳର କଳାକୃତି ଓ ବିଭିନ୍ନ ସାମଗ୍ରୀର ବ୍ୟବସାୟ କରି ବହୁ ଯୁବକ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତ ଦେଇଛନ୍ତି ପାରାଦୀପବାସୀ। ଚମକିବ ସୁସଜ୍ଜିତ ଆଲୋକରେ ଚମକିବ ସମୁଦ୍ର ବେଳାଭୂମି। ପାରାଦୀପ ବେଳାଭୂମିର ସୌନ୍ଦର୍ଯ୍ୟକରଣ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପାରାଦୀପ ପ୍ରତି ଲୋକଙ୍କୁ ସ୍ୱତଃ ଆକର୍ଷିତ କରିବ, ଯାହାକି ବହୁ ଦିନରୁ ପାରାଦୀପକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ଦିଗରେ ଅଞ୍ଚଳର ଦାବିକୁ ପୂରଣ କରିପାରିବ। ପାରାଦୀପରୁ ରମାକାନ୍ତ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।